ପୁରୀରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ଉପରେ ଆଲୋଚନା ହେଉଛି। ବ୍ରହ୍ମ ସଂସ୍ଥାପନକୁ ନେଇ ନୋଟିସ୍ ବିଷୟରେ ଆଲୋଚନା କରାଯିବ। ଏହା ସହିତ ପୁରୀ ହିଂସାକାଣ୍ଡ ଏବଂ ମହାପ୍ରଭୁଙ୍କ ଜମି ବିକ୍ରି ନେଇ ବୈଠକରେ ସମୀକ୍ଷା କରାଯିବ। ଆରମ୍ଭ ହୋଇସାରିଛି ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି କୁହାଯାଉଥିଲା ଯେ ଦିନ 11ଟାରେ ବୈଠକ ଗୁରୁତ୍ୱପୂର୍ଣ୍ଣ ରହିଛି, ବୈଠକ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ବର୍ତ୍ତମାନ ବ୍ରହ୍ମ ସଂସ୍ଥାପନକୁ ନେଇ ମଧ୍ୟ ନୋଟିସ୍ ବିଷୟରେ ଆଲୋଚନା କରାଯିବ। ଏହା ସହିତ ପୁରୀ ହିଂସାକାଣ୍ଡ ଏବଂ ମହାପ୍ରଭୁଙ୍କ ଜମି ବିକ୍ରି ନେଇ ମଧ୍ୟ ବୈଠକରେ ସମୀକ୍ଷା କରାଯିବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଏହି ପରିଚାଳନା ବୈଠକରେ ଆଲୋଚନା କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଗଜପତି ମହାରାଜା ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀମନ୍ଦିର ନୀତିକାନ୍ତିଠୁ ଆରମ୍ଭ କରି ସେବାୟତଙ୍କ ସମସ୍ୟା କଥାଠୁ ଆରମ୍ଭ କରି ଏବଂ ଜମି, ମହାପ୍ରଭୁଙ୍କ ଜମିଠୁ ଆରମ୍ଭ କରି ସବୁ ବିଷୟରେ ଆଲୋଚନା ଚାଲିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଏହି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ, ଆରମ୍ଭ ହୋଇସାରିଛି ବୈଠକ, ବର୍ତ୍ତମାନ କେଉଁ ସମ୍ପର୍କରେ ଆଲୋଚନା ଚାଲିଛି?
ଦିନ 11ଟା ସମୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ପରିଚାଳନା ବୈଠକ। ଏବଂ ବୈଠକରେ ବିଶେଷ ଭାବରେ ଆରମ୍ଭରୁ ଯାହା ଅନେକ ଗୁଡ଼ିଏ ପ୍ରସ୍ତାବ ରହିଛି, କିନ୍ତୁ ଆରମ୍ଭରୁ ଯେଉଁ ପ୍ରସଙ୍ଗ ରହିଛି ସେଥିରେ ହେଉଛି ହବିଶାଳୀମାନଙ୍କର ଯେଉଁ କାର୍ତ୍ତିକ ନୀତି ସରିଥିଲା, କିଭଳି ନୀତି ସମ୍ପାଦନ ହୋଇଥିଲା ତାପରେ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ଗତ ପରିଚାଳନା ବୈଠକରେ ଯେଉଁଭଳି ଭାବରେ ବ୍ରହ୍ମ ସଂସ୍ଥାପନକୁ ନେଇକି ଯେଉଁଭଳି ନୋଟିସ୍ ଜାରି କରାଯାଇଥିଲା ବା ନିଷ୍ପତ୍ତି ହୋଇଥିଲା, ସେ ଅନୁସାରେ ମଧ୍ୟ ବୈଠକରେ ଏବେ ଆଲୋଚନା ଚାଲିଛି। ତେଣୁ ମୋଟାମୋଟି ଭାବରେ ଏହି ଦୁଇଟି ପ୍ରସଙ୍ଗ ଏବେ ଗୁରୁତ୍ୱର ସହ ଆଲୋଚନା ଚାଲିଛି। ବିଶେଷ ଭାବରେ ଯଦି କହିବା ତେବେ ଜିଲ୍ଲାପାଳ, ଏସ୍ପି ଏବଂ ସମସ୍ତ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି ଯେଉଁ ଆଜିର ଯେଉଁ ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଦେହରେ ମୁଖ୍ୟ ପ୍ରସଙ୍ଗ ହେଲା ଗୋଟିଏ ପଟେ ହେଉଛି ବ୍ରହ୍ମ ସଂସ୍ଥାପନ ସମୟରେ ହୋଇଥିବା ସେବାୟତମାନଙ୍କୁ ନୋଟିସ୍, ସେହି ପ୍ରସଙ୍ଗରେ କିଛି ସେବାୟତମାନେ ତାଙ୍କ ଜବାବ ଦାଖଲ କରିଛନ୍ତି, ତାହା ଏହି ପରିଚାଳନା କମିଟି ବୈଠକରେ ସେ ଯେଉଁ ମୁଦ ଏନଭଲପରେ ଦେଇଛନ୍ତି ତାକୁ ମଧ୍ୟ ସେମାନେ ଆଲୋଚନା କରିପାରନ୍ତି। ଦ୍ୱିତୀୟ କଥା ହେଲା ଯେଉଁଭଳି ଭାବରେ ଅକ୍ଟୋବର 3 ତାରିଖ ଧାଡ଼ି ଦର୍ଶକୁ ନେଇ ପୁରୀରେ ହିଂସା ହେଇଥିଲା ଏବଂ ଯାହା ଯାହା କ୍ଷୟକ୍ଷତି ହେଇଥିଲା, ପ୍ରାୟ କହିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତିର ଆକଳନ କରାଯାଇଛି, ତା ଉପରେ ମଧ୍ୟ ଆଜି ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସଂସ୍କାର ପାଇଁ ଯେଉଁ ଅନେକ ଗୁଡ଼ିଏ ପ୍ରସ୍ତାବ ରହିଥିଲା, ସେଥିରୁ 1, 2 ଓ 12 ନମ୍ବର ପ୍ରସ୍ତାବ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ବିଶେଷ ଭାବରେ ଯଦି କହିବା ଯେଉଁଠି କି ଶ୍ରୀମନ୍ଦିର ସଂସ୍କାର କଥା ହେଉ, ଶ୍ରୀମନ୍ଦିର ଆଇନର ପରିବର୍ତ୍ତନ କଥା ହେଉ ଏବଂ ଦଇତା ବଂଶାନୁକ୍ରମ ସେବା ପ୍ରସଙ୍ଗ ହେଉ, ସେସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ତେଣୁ ମୋଟାମୋଟି ଭାବେ ବୈଠକ ଆରମ୍ଭ ହୋଇସାରିଲାଣି, ପ୍ରାୟ 1 ଘଣ୍ଟା ଧରି ବୈଠକ ଚାଲିଲାଣି। ତେଣୁ ସମସ୍ତେ ବେଶ ଆଶାବାଦୀ ଅଛନ୍ତି କି ବୈଠକର ଆଜି କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେଣୁ ଆଗକୁ ମଧ୍ୟ ରହିଛି ଯେଉଁଭଳି ଭାବରେ କିଛି ଦିନ ତଳେ ହୋଇଥିଲା ମହାପ୍ରସାଦର ଦରଦାମ ମୂଲ୍ୟ ନିର୍ଦ୍ଧାରଣ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯିବ ତାହା ମଧ୍ୟ ଆଜି ବୈଠକରେ ପାରିତ ହେବ। ଯେଉଁଭଳି ଭାବରେ ସେମାନେ ପରୀକ୍ଷାମୂଳକ ଭାବେ କିଛି ମହାପ୍ରସାଦକୁ ରାନ୍ଧିବେ ଏବଂ ତା ଦେହରେ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ଅନୁଧ୍ୟାନ କଲା ପରେ ସେହି ଦର ତାଲିକାକୁ ସେମାନେ ସୁଆର ମହାଶୟ ନିଜ ସହ ଆଲୋଚନା କରି ଆନନ୍ଦ ବଜାର ଟଙ୍ଗାଯିବ ଏବଂ ଆନନ୍ଦ ବଜାର ଯେଉଁ ସେଡ୍ କରାଯିବ ବା ଦୁଇ ଦୋକାନ କରାଯିବ ବିକ୍ରି କରିବା ପାଇଁ ତାହା କିଭଳି ଭାବେ କରାଯିବ। ତେଣୁ ବିଶେଷ ଭାବରେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ହେଉଛି ଉଚ୍ଚତମ ନ୍ୟାୟାଳୟଙ୍କର ପ୍ରସ୍ତାବ ଶ୍ରୀମନ୍ଦିର ସଂସ୍କାରକୁ ନେଇ, ଦ୍ୱିତୀୟ କଥା ହେଉଛି ବ୍ରହ୍ମ ସଂସ୍ଥାପକୁ ନେଇକି ଯେଉଁଭଳି ଭାବରେ ନୋଟିସରେ ତାର କାର୍ଯ୍ୟାନୁଷ୍ଠାନ, ଏବଂ ତୃତୀୟ କଥା ହେଉଛି ଯେଉଁ ଉଚ୍ଚତମ ନ୍ୟାୟାଳୟଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା ଶ୍ରୀମନ୍ଦିର ସଂସ୍କାରକୁ ନେଇ ଯେଉଁ ବିଭିନ୍ନ ପ୍ରକାର ପ୍ରସଙ୍ଗ ତାକୁ କାର୍ଯ୍ୟକାରୀ। ତେଣୁ ଏହି ତିନୋଟି ପ୍ରସଙ୍ଗ ଉପରେ ଆଜି ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଲକ୍ଷ୍ମୀନାରାୟଣ।
ଅକ୍ଷୟ, ଯେମିତି ଆଉ ଗୋଟିଏ ସୂଚନା ମଧ୍ୟ ରହିଛି ଯେ ମହାପ୍ରଭୁଙ୍କ ଜମି ବିକ୍ରି ନେଇ ମଧ୍ୟ ବୈଠକରେ ସମୀକ୍ଷା କରାଯିବାର ଯାହା ସୂଚନା ଆସୁଛି।
ହଁ, ନିହାତି ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ଖାଲି ପୁରୀ ନୁହେଁ, ପୁରୀ ବାହାରେ ମଧ୍ୟ ବହୁତ ବହୁତ ଜମି ରହିଛି, ଯାହାକୁ କି ଜବରଦଖଲ କବ୍ଜାରେ ବା ଜମିର ଠିକ୍ ଭାବେ ଫଇସଲା ହେଉନାହିଁ। ତେଣୁ ବିଶେଷ ଭାବରେ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତ ପରିଚାଳନା କମିଟି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ଯେଉଁ ୟୁନିଫର୍ମ ପଲିସି ଅଛି, ସେ ୟୁନିଫର୍ମ ପଲିସି ଯଦି ଶ୍ରୀମନ୍ଦିର ରେ ଲାଗୁ କରାଯାଏ, ତେବେ ମହାପ୍ରଭୁଙ୍କ ଯେଉଁ ଜମି ଯେଉଁ କିଛି ଲୋକମାନେ ଭୋଗ ଦଖଲ କରୁଛନ୍ତି, ସେମାନେ ତାଙ୍କୁ କିଛି ଟଙ୍କା ଦେଇକି ନିଜ ନାଁକୁ ନେଇପାରିବେ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହେଲା ପରେ ଖାଲି ପୁରୀ ସହରରେ ଆପଣ ଦେଖିବେ ସମସ୍ତଙ୍କ ଜମିର ମାଲିକାନା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ନାହିଁ ସେମାନେ କୌଣସି ଜମି ବିକ୍ରୟ କରିପାରୁଛନ୍ତି ବା ନାହିଁ ଜମି ବନ୍ଧକ ରଖିପାରୁଛନ୍ତି। ତେଣୁ ଖାଲି ଏଠି ନୁହେଁ, ବିଭିନ୍ନ ଗାଁ ଗଣ୍ଡା ହେଉ, ବିଭିନ୍ନ ଜାଗାରେ ମହାପ୍ରଭୁଙ୍କ ଜମି ରହିଛି। ତେବେ ସେ ଜମିର କିଭଳି ପୁନରୁଦ୍ଧାର କରାଯିବ, ସେ ଜମିର କିଭଳି ରାଜସ୍ୱ ବିଭାଗ ପକ୍ଷରୁ ତାକୁ ୟୁନିଫର୍ମ ପଲିସି ଲାଗୁ କରାଯିବ, ତାଫଳରେ କି ଲୋକମାନେ ତାଙ୍କର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆବେଦନ କରି ପଟ୍ଟା ପାଇପାରିବେ ଏବଂ ସେଇ ଜମି ଦ୍ୱାରା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅନେକ ରାଜସ୍ୱ ପାଇପାରିବ। ତେଣୁ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଖାଲି ଜମି ନୁହେଁ, ଅନେକ ଖଣି ଖାଦାନ ମଧ୍ୟ ମହାପ୍ରଭୁଙ୍କ ନାଁ ରହିଛି, ଯାହାଫଳରେ କି ତାର ନିଲାମ ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ, ଯାହାକୁ ନେଇ ପରିଚାଳନା କମିଟି ବୈଠକରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ବିଶେଷ ଭାବରେ ଯଦି କହିବା, ତେବେ ଆଜି 9ଟି ପ୍ରସଙ୍ଗ ରହିଛି। 9ଟି ପ୍ରସଙ୍ଗରେ ପୂର୍ବ ପରିଚାଳନା କମିଟିର ନିର୍ଯାସ ଉପରେ ଆଲୋଚନା ଏବଂ ଅନ୍ୟାନ୍ୟ ବିଷୟ ଭିତରେ ଏହି 7ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଭିତରେ ରହିଛି, ଯାହାଫଳରେ କି ଆଜି ତାପରେ ସମସ୍ତଙ୍କ ନଜର ରହିଛି କେବେ ସେସବୁ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ସେ ସରିଲା ପରେ କ'ଣ ପଦକ୍ଷେପ ନିଆଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ତେବେ କିଛି ଦିନ ତଳେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ଯେଉଁ ମହାଲକ୍ଷ୍ମୀ ବା ଅନ୍ୟାନ୍ୟ ଯେଉଁ ମୂର୍ତ୍ତି ଅଛି, ଚଳନ୍ତି ପ୍ରତିମା ଅଛି, ତାର ବିଘ୍ନ ଯେଉଁ ହେଇଥିଲା, ତା ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିକୁ 15 ଦିନ ଭିତରେ ରିପୋର୍ଟ
ମୋଟାମୋଟି